ଇରେ ଭାଇ, ଏଠି ଧନ୍ଦା ଗୋଟେ ଲଗେଇଛନ୍ତି। ଖାଲି ମୁଁ ତ ସବୁ କାମ କରିବି, ତୁ ଆଗୁଆ ଯା, ସେ ତାକୁ ସଫା କର, ପାଣି ବୋତଲ ତୁ ଆଣେ, ସବୁ ତ ଗୋଟେ ଗୋଟେ ଗଜପଟି ମୁଣ୍ଡି। ଆଉ ଦିନେ ଭାଇ ବେଳ ଆସିବ, ମୁଁ ଗୋଟେ ଯେତେବେଳେ ବଡ଼ ନମ୍ବର ୱାନ୍ ଷ୍ଟାର ହେବି, ସେତେବେଳେ ମୋ ଖାତିରି ଦେଖିବେ। ଗୋଟେ ଚଲେଇଛନ୍ତି ଏଠି, ଦେଖିବା। ଲୋ ଲୋ, ଏ ଭାଇରେ, ଏଠି ପ୍ରବଳ କରେଣ୍ଟ। ନେ ମାର ଝାଡୁ।
କ'ଣ? What?
Sir, sorry sir, ଜାଣିପାରିଲିନି ସାର୍। ଆପଣ ସାର୍ କଣ କେବିସିରେ ଖେଳିବାକୁ ଆଜି ଆସିଛନ୍ତି?
ନାଇଁ, ମୁଁ ଏଠି ଆସିଛି ସେଟ୍ ଡିଜାଇନ କରିବି, ଲାଇଟ୍ ବାନ୍ଧିବି।
ଆଜ୍ଞା ସାର୍, ବନ୍ଧାବନ୍ଧି କରୁନା, ଲାଇଟ୍ ଷ୍ଟାର୍ଟ ହେଇଯିବ।
ସେଟଅପ୍। ମୁଁ ଏଠି ଗେଷ୍ଟ ହିସାବରେ ଆସିଛି।
ଆଜ୍ଞା ସାର୍।
କ'ଣ ଏମିତି ଅଭଦ୍ର ଭଳିଆ କଥାଟା କରୁଛୁ?
ନାଇଁ ସାର୍, ଜାଣିପାରିଲିନି ଆଉ ଚଷମା ଫଷମା ଦେଇଛନ୍ତି।
ୟୁଜଲେସ୍ କୋଉଠିକାର। ଶୁଣ।
ଆଜ୍ଞା।
ଖାଇବା କ'ଣ ଅଛି ବାବା?
ଖାଇବାକୁ ଆମର ଅଛି, ଆପଣ ଜଳଖିଆ କରୁନାହାନ୍ତି?
କ'ଣ ଅଛି ପଚାରୁଛି, କରିନାହାନ୍ତି।
ଚୁଡ଼ା କଦଳୀ ଅଛି, ମୁଢ଼ି ମିକ୍ସଚର ଅଛି, ଛତୁଆ ଅଛି।
ଏଠି ବୋଧେ ଭୂମିକମ୍ପ କି ବନ୍ୟା ହେଇଯାଇଛି ବୋଧେ।
ଆମ
ତମର ସବୁ ରିଲିଫ ଜାତୀୟ ଖାଦ୍ୟ। ଗୋଟେ ଢିଙ୍କି ଆଣି ରଖି ଚୁଡ଼ା କୁଟିକି ସମସ୍ତଙ୍କୁ ଦଉନ ଖାଇବାକୁ। ଯା। ଶୁଣ, ମୋ ପ୍ରୋଗ୍ରାମ ଦେଖୁଛୁ ନା ଟିଭିରେ?
ବଢିଆ ସାର୍, ବଢିଆ ହଉଛି ଆପଣ ଆକ୍ଟିଂ ସାର୍, ଚୋଖା ଆକ୍ଟିଂ। ସେଦିନ ଦେଖିଲି ପୁରା ବଢିଆ ଆକ୍ଟିଂ କଲେ, ହୀରୋ ମୁହଁ ଫଟେଇ ଦେଲେ ମାରିକି।
ଯେତେ ମେଗା ସିରିଏଲ ହିରୋ ଅଛନ୍ତି, ସବୁଠୁ ନମ୍ବର ୱାନ୍।
ହଁ, ଆଜ୍ଞା ସାର୍।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, କାଲି ଏପିସୋଡ ଭଲ ଲାଗିଥିବ। ତା ଡାଇଲଗଟା କହିଲୁ, କ'ଣ ଥିଲା?
କାଲି ବା ସାର୍ ଠିକ ଦେଲା ବେଳେ ଆମ ଲାଇନ୍ ପଳେଇଲା।
ତୁ ଟପୁରି ଅଛୁ ବୋଧେ।
ଟପୁରି କହୁଛି।
ବହକାଲିଆ କଥାବାର୍ତ୍ତା କରୁଛୁ। ଶୁଣ, ତୁ ଜାଣିନୁ ବୋଧେ, ଏ ଅଲ୍ ଓଭର ଇଣ୍ଡିଆର ସଲମାନ ଖାଁ ଆଉ ମୁଁ, ଆମେ ଦି ଜଣ ଗୋଟେ ପ୍ରକାର। ଆଉ କିଏ ସେମିତି ନାହାନ୍ତି, କାରଣ ଫିଗର ଏକା ମିଶୁଛି ନା, ବୁଝିପାରିଲୁ? ହଉ ଛାଡ଼, ସେ କଥା କହି କିଛି ଲାଭ ନାହିଁ। ତୁ ଗୋଟେ କାମ କର, ତୋ ମାଲିକ ଗୋଟେ ଟାଇମ୍ କେତେ ହେଲାଣି ଦେଖିଲୁ?
ଟାଇମ୍ ସାର୍ ଏବେ ଷ୍ଟାର୍ଟ ହେଇଯିବ, ଟାଇମ୍ ହେଇଗଲାଣି।
ଘଣ୍ଟା ତୋର ନାହିଁ।
ସାର୍, 10 ଟଙ୍କା ଅଛି ଦଉନାହାନ୍ତି।
କ'ଣ?
10 ଟଙ୍କା ଖାଇବ।
10 ଟଙ୍କା ଖାଇବ? ନେ, ପକେଟରୁ ନେ।
ଏଟା ଫୋଡ଼।
ଏଟା କଷ୍ଟ୍ୟୁମ୍ ପ୍ୟାଣ୍ଟ ବେ, ମୁଁ ପିନ୍ଧି ପଳେଇ ଯାଇଛି ବାଉଳରେ। ଶୁଣ, ତୁ ଗୋଟେ କାମ କର, ଯା ଡାକ କହିଲା ଫୋଡ଼।
ଡାକୁଛି ସାର୍, ଡାକୁଛି।
ଜଲ୍ଦି ଆରମ୍ଭ ହବ।
ଆସନ୍ତୁ ସାର୍।
ସମୟ ଜ୍ଞାନ କାର ନାହିଁ, ୟୁଜଲେସ୍ ପୁରା କୋଉଠିକାର। ବେଜିତ କରିଦେଲା ରେ।
ଭାଇ, ନମସ୍କାର।
ହଁ, ନମସ୍କାର। କିନ୍ତୁ ସମୟ ଜ୍ଞାନ ଗୋଟା କାର ନାହିଁ, ଡୁପ୍ଲିକେଟ ଅମିତାଭ ବଚ୍ଚନ କୋଉଠିକାର।
ନାଇଁ, ମୁଁ ଗାଡ଼ି ଆପଣଙ୍କ ପାଖକୁ ପଠେଇଥିଲି, ଆପଣ ଏତେ
କଣ ଗାଡି ପଠେଇଥିଲ? ସେ ଗାଡି ବାଲା ଯାଇ କହୁଛି, ଆଜ୍ଞା ତେଲ ସରିଗଲା, ତେଲ ପକେଇବା ପଇସା ଦିଅନ୍ତୁ। ପଇସା ବି ଦେଇନାହାନ୍ତି, ଏସି ନାହିଁ। ମୋ ଘର ଉଣ୍ଡାଲୁଛି ପାଉନି ଭୁବନେଶ୍ୱରର। ଇଏ କିଏ? ଇଏ ଫୁଣ୍ଡଲ ଇଏ କିଏ?
ଗୁରୁ ଭାଇ, ଗୁରୁ ଭାଇ।
ଆରେ ବାବା।
ଆମର ଇଏ ହଉଛନ୍ତି ପ୍ରଡ୍ୟୁସର।
ମୁଁ ଜାଣିପାରିଲି। I am very very sorry.
Sir ଆଜି ଶୀଘ୍ର ପଳେଇ ଯାଇଛନ୍ତି। ଆପଣ ଟିକେ ଟିକେ ଖାଲି ବାହାରକୁ ପଳାନ୍ତୁ ଗୁରୁ ଭାଇ, ଟିକେ ନେଇଯାଆନ୍ତୁ, ଚାହା ଟିକେ ପିଉଥାନ୍ତୁ, ମୁଁ ଆଙ୍କରିଂ କରିଦେଇ ଆରମ୍ଭ
ଆରେ, ମୁଁ ଚା ପିଇନି, ମୁଁ ଆକ୍ଚୁଆଲି ଟିକେ ଫ୍ରୁଟ୍ ଜୁସ୍ ପିଇବି, କୋବି ଜୁସ୍। ଆଚ୍ଛା, ଠିକ୍ ଅଛି, ଓକେ।
ଆଜ୍ଞା, ଚାଲନ୍ତୁ ଯିବା। ରେଡ଼ି? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବି। କେବିସିର ହଟ୍ ସିଟ୍ରେ ଆଜି ବସିବେ ଓଡ଼ିଆ ଧାରାବାହିକର super hot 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 hero, ଯାହାଙ୍କ ନାଁ ହେଉଛି ଦୀପକ କୁମାର ସ୍ୱାଇଁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ଖେଳିବା କେବିସିର ଖେଳ ଏବଂ ଜାଣିବା ମେଗା ଧାରାବାହିକ ଦୁନିଆର ଗୁମର ରହସ୍ୟ। ଦୀପକ ଭାଇ, ଆପଣ ହେଉଛନ୍ତି ଓଡ଼ିଆ ଧାରାବାହିକ ଜଗତର ଜଣେ ସୁପରିଚିତ ନାୟକ। ମାନେ ସନ୍ଧ୍ୟାରୁ ରାତି 11ଟା ପର୍ଯ୍ୟନ୍ତ ଟିଭିରେ ଆପଣ ରାଜ କରନ୍ତି।
ସନ୍ଧ୍ୟା 7ଟାରୁ ତ ମୋର ଆରମ୍ଭ ହେଇଯିବ।
ଆରମ୍ଭ ହେଇଯାଏ।
ପ୍ରତ୍ୟେକ ଚ୍ୟାନେଲରେ ମୋ ସିରିଏଲଟି ନିହାତି ଥିବ।
ବର୍ତ୍ତମାନ ଆମେ କେବିସିର ଖେଳ ଖେଳିବା। ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ ଆପଣଙ୍କୁ।
କିନ୍ତୁ ମୋତେ ଦୁଃଖ ଲାଗୁଛି, ଯିଏ ସବୁବେଳେ ମୋତେ ଦେଖୁଥିଲା ସିଏ ଆଜି ମୋ ପାଖରେ ନାହିଁ।
କିଏ ସେ?
ସିଏ ଥରେ ଦେଖିଥାନ୍ତା। ଆପଣ କଣ ଜାଣିପାରୁନାହାନ୍ତି?
ମା, ସ୍ତ୍ରୀ?
ନା, ମୋ ପାନ ଦୋକାନରେ ଗୋଟେ କୁକୁରଟିଏ ଥିଲା।
ଆଚ୍ଛା, ମଣିଷର ଅନେକ ଜାଗାରେ ଅନେକ ଜିନିଷ ପ୍ରତି ପ୍ରେମ ହେଇଯାଏ। କିଏ ପଥରକୁ ପ୍ରେମ କରେ, କିଏ ଠାକୁରକୁ, କିଏ କୁକୁରକୁ। ଛାଡ଼ନ୍ତୁ, ଆପଣଙ୍କ ଦୁଃଖରେ ଆମେ ଅତ୍ୟନ୍ତ ମ୍ରିୟମାଣ।
ସମୟ ଜ୍ଞାନ ନାହିଁ। ମୁଁ କହୁଛି ବାରମ୍ବାର ସୁଟିଂ ଅଛି, ପଳେଇବି।
ତାହେଲେ ଠିକ୍ ଅଛି, ଆମେ ପ୍ରଶ୍ନ, କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଦୀପକ ମହାଶୟକୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ, କମ୍ପ୍ୟୁଟର ସାମ୍ନାରେ ପ୍ରଶ୍ନ, ପରଦାରେ ଦେଖନ୍ତୁ। ପ୍ରଶ୍ନ ହେଲା, କିଏ ନିଜ ସ୍ତ୍ରୀ ଠାରୁ ପର ନାରୀକୁ ଅଧିକ ସମୟ ଦିଏ? ଅପସନ୍ ସାର୍, ପରକୀୟା ପ୍ରେମିକ, ଛାଡ଼ପତ୍ର ଦିଆ ସ୍ୱାମୀ, ଧାରାବାହିକ ନାୟକ, ଦୁଇଥର ବିବାହ କରିଥିବା ସ୍ୱାମୀ।
ଦେଖନ୍ତୁ, ଏ ସବୁ ପ୍ରକାର କୋଶ୍ଚିନ୍ସ ଯେଉଁ ଆପଣ ଆକ୍ଚୁଆଲି ରଖିଛନ୍ତି, ମୁଁ ଯଦି ତାକୁ ଏଇନା ମଡ଼ିଫାଏ କରିବି, ପ୍ରକୃତରେ ମାନେ ଅଡ଼ିଏନ୍ସଙ୍କ ଭିତରେ ମୋ ପାଇଁ
ଆପଣ କଥାବାର୍ତ୍ତା କଲାବେଳେ ବେଳେବେଳେ ସ୍ୱାଭାବିକ, ବେଳେବେଳେ ଅସ୍ୱାଭାବିକ ଲାଗୁଛନ୍ତି।
ନାଇଁ, ଆକ୍ଚୁଆଲି କ'ଣ କି ମାନେ କହିବାକୁ ପଡ଼େ, କାରଣ ଲାଇନରେ ରହିଲି ସେସବୁ ଫ୍ୟାସନ୍ ସବୁ। ଆକ୍ଚୁଆଲି ମୁଁ ଯଦି ମାନେ ଏ ପ୍ରଶ୍ନର ଉତ୍ତର ଦେବି, ତାହେଲେ ମୋର ଯେଉଁ ଦର୍ଶକଙ୍କ ଭିତରେ ତାଙ୍କ ହାର୍ଟରେ ଯେଉଁ ମୋ ପ୍ରତି ଲଭ୍ ରହୁଛି, ସେଗୁଡ଼ା ସବୁ କଟିଯିବ, ଦୁର୍ବଳ ହେଇଯିବ।
ଦୁର୍ବଳ ହେଇଯିବ।
ସେଥିପାଇଁ ମୁଁ ଚାହୁଁଛି ମୁଁ ନ କହିକି ତାର ଆଉ ଗୋଟେ ଆନ୍ସର ଆଉ ଜଣେ କିଏ ଦେଲେ ବହୁତ ବେଟର।
ଭିଡ଼ିଓ କଲିଂରେ ଆପଣ ଚାହିଁଲେ ଆପଣଙ୍କର କୋ ଆର୍ଟିଷ୍ଟ, ପ୍ରଡ୍ୟୁସର, ନିଜର ଘର ଲୋକ ଯାହାକୁ ଚାହିଁବେ ତାକୁ ଆଣିପାରିବେ।
ଠିକ୍ ଅଛି, ମୁଁ ଚାହୁଁଛି ମୋ ସାଙ୍ଗରେ ଜଣେ ପ୍ରାୟତଃ ଫାଦର ରୋଲ୍ କରନ୍ତି, ତାଙ୍କ ନାଁ ପତି ବାବୁ, ତାଙ୍କୁ ଡାକନ୍ତୁ।
କମ୍ପ୍ୟୁଟର ମହାଶୟ, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଦୀପକ ବାବୁ ଚାହୁଁଛନ୍ତି ଲାଇଫ୍ ଲାଇନ୍ର ହେଲ୍ପ ନେବେ। ପତି ବାବୁ ଧାରାବାହିକରେ ଫାଦର ଚରିତ୍ର କରନ୍ତି, ତାଙ୍କୁ ଆଣନ୍ତୁ ଭିଡ଼ିଓ କଲିଂରେ। ହଁ, ପତି ବାବୁ ଆସିଗଲେ। ଆଉ
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର।
କେବିସି କାର୍ଯ୍ୟକ୍ରମରୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ହଁ, ଯେଉଁ ପ୍ରଶ୍ନ ତାଙ୍କୁ ପଚରା ହେଇଥିଲା ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉ ଥରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, କିଏ ନିଜ ସ୍ତ୍ରୀ ଠାରୁ ପର ନାରୀକୁ ଅଧିକ ସମୟ ଦିଏ? ଅପସନ୍ ସାର୍, ପରକୀୟା ପ୍ରେମିକ, ଛାଡ଼ପତ୍ର ଦିଆ ସ୍ୱାମୀ, ଧାରାବାହିକ ନାୟକ, ଦୁଇଥର ବିବାହ ହେଇଥିବା ସ୍ୱାମୀ।
ଆଜ୍ଞା, ଏ କଥାଟା ପୁରା ପ୍ରଯୁଜ୍ୟ ହେଉଛି, ଏଇଟା ଦୀପକ ବାବୁଙ୍କ ପାଇଁ ପୁରା ପ୍ରଯୁଜ୍ୟ।
ମାନେ ଅପସନରେ ଦୀପକ ବାବୁ ନାଁ?
ଆଜ୍ଞା, ଧାରାବାହିକ ନାୟକ।
ଆଜ୍ଞା, ଇଏ ମୋତେ ସହିପାରୁନି। ମୁଁ ଆକ୍ଚୁଆଲି ଚାହୁଁଛି ସବୁ ଯେଉଁ ଛୋଟ ଛୋଟ ଝିଅମାନେ ଆସୁଛନ୍ତି ତାଙ୍କୁ କେମିତି ବଡ଼ କରିବା ପାଇଁ, କିନ୍ତୁ ଇଏ ସେଥିପାଇଁ ସେଇ ବୁଢ଼ା ହେଇକି ରହିଛି, କାହାକୁ ଇଏ ସାହାଯ୍ୟ
ନା, ମୁଁ ଆଜ୍ଞା କ'ଣ ସହିପାରୁନି, ଏମାନେ ଆଜ୍ଞା ଆମକୁ ସହିପାରୁନାହାନ୍ତି, ଏମାନେ ସବୁ ଷ୍ଟାର ହେଇଗଲେଣି, ସବୁ ସିରିଏଲ ହିରୋ।
ଦେଖନ୍ତୁ ପତି ବାବୁ, ଆପଣ ବର୍ତ୍ତମାନ ତାଙ୍କ ପାଖକୁ ଉତ୍ତର ଦେବା ପାଇଁ ଆସିଛନ୍ତି, ତାଙ୍କୁ ହେଲ୍ପ କରିବାକୁ ଆସିଛନ୍ତି।
ଆଜ୍ଞା।
କିନ୍ତୁ ସିଏ ଆପଣଙ୍କ ଉପରେ ବିରକ୍ତ ହଉଛନ୍ତି, ଆପଣ ପରସ୍ପରର ଗୁଳି
କେତେବେଳେ ଆଜ୍ଞା, ସିଏ ତ ଆମକୁ ପସନ୍ଦ କରୁନାହାନ୍ତି, ଆଉ କ'ଣ ଆମେ, ସିଏ ତ ଟିକେ ନାଁ ହେଇଗଲାଣି ସେମାନଙ୍କର ତ ସବୁ ଲୋକ
ନା କେମିତି ହେଲା? ଆମେ ଯେତିକି ଇଣ୍ଡଷ୍ଟ୍ରିରେ କଷ୍ଟ କରୁଛୁ ବୋଲି ତମ ଭଳି ଆମେ ନୁହଁ ଯେ ଆସିକି ଆଜ୍ଞା ଇଏ ଗୋଟେ ସରକାରୀ ଚାକିରି କରୁଛି, ତାପରେ ଜମା ପଇସା ନେବ, କହିବ ମୋର ପଇସା କାଇଁ ଦରକାର ମତେ ଯୋଉ
ଆମେ ଆଜ୍ଞା ଖୁସିରେ କରୁ, ଆଉ ପଇସା କ'ଣ ଟିକେ ଲୋକମାନଙ୍କର ତାଳି ବାହା ବାହା ଶୁଣିବା
ଆଉ ଏଇମାନଙ୍କ ପାଇଁ ଆଜ୍ଞା ଆମ ଇଣ୍ଡଷ୍ଟ୍ରିର କଳାକାର ମାନେ ବୁଡ଼ିଗଲେ।
ହଁ, ଆମ ଲାଗି ଆଜ୍ଞା
ବେକାର କଥାବାର୍ତ୍ତା କରୁଛ ତମେ।
ଆଉ ତମେ ସେମିତି କଥାବାର୍ତ୍ତା କରିବନି ପୁଅ।
ମୁଁ ମୂଳୁ ପୁଚ କରି ପ୍ରଡ୍ୟୁସରକୁ କହିକି।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ସିରିଏଲରେ ତୁ ବାହାରି ପାରିବୁନି।
ମୁଁ ବାହାରି ପାରିବିନି?
କୋଉ serial ରେ?
ଆପଣଙ୍କ କଥା ମୁଁ କହୁଛି ସାର୍, ଟିକେ ଶୁଣନ୍ତୁ ମୋ କଥା। ଗୋଟେ ସୁଟିଂ ସେଟ୍ରେ ଗୋଟେ ହନିମୁନ ସିନ୍ ଥିଲା ଆମର, ବୁଝିଲେ କି? କ୍ୟାମେରା ବାହାରେ ଲାଗିଛି ପୁରା ଟୋଟାଲ ବାହାରେ ସବୁ ଲାଗିଛି, ଡାଇରେକ୍ଟର ଫାଇରେକ୍ଟର ସବୁ ଆର୍ଟିଷ୍ଟ ଫାର୍ଟିଷ୍ଟ ସବୁ ବାହାରେ ଅଛନ୍ତି, ହିରୋଇନ ଭିତରେ ଅଛି, କବାଟ ଖୋଲିକି ଭିତରକୁ ଯିବେ। କବାଟ ଖୋଲିକି ଆଜ୍ଞା ଭିତରକୁ ଯାଇକି ଚାରିପଟୁ କବାଟ ବନ୍ଦ କରିଦେଲେ, ଆଉ ଆମେ ସବୁ ତ ବାହାରେ ଠକ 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 କରୁ।
ମାନେ ସତ ସତିକା କବାଟ ବନ୍ଦ କରିଦେଲେ?
3 ଘଣ୍ଟା ପରେ ସୁଟିଂ ସେଦିନ ବନ୍ଦ ସବୁ। କ'ଣ କ'ଣ ଆଉ କ'ଣ କହିବି ଆଜ୍ଞା, ଆଗକୁ କିଛି କହିପାରିବିନି ମୁଁ ଏସବୁ କଥା, ଆପଣ ତ ଜାଣିଥିବେ ସବୁ କଥା।
ଏଇଟା କ'ଣ ସତ କଥା?
ନାଇଁ, ପ୍ରକୃତରେ ହିରୋଇନ କହିଲେ ଆଜ୍ଞା ମୋ ଦେହ ଭୀଷଣ ବିନ୍ଧା ହଉଛି, କାଲି ରାତିରେ ମୁଁ ଟାୟାର୍ଡ ଥିଲି।
ହଁ, ଦେହ ଭୀଷଣ ବିନ୍ଧା ହଉଛି।
ଆରେ ବେଟା!
ହଁ, ତମେ ଚୁପ୍ କର।
ମୁଁ କହିଲି ଟିକେ ମାଲିସ କରିଦେବି, ଅସୁବିଧା କ'ଣ ଅଛି? ମୁଁ ଆରାମରେ ଆପଣ କିଛି ଫ୍ରି ଆମେ ସବୁ।
ଟୋଟାଲ ଡାହା ମିଛ ଆଜ୍ଞା, ଇଏ ମାନିବାକୁ ପଡିବ ଏ ଜନ୍ତୁମାନଙ୍କୁ।
ସୋସାଇଟି କୋଉଠି ହେଲାଣି, ଇଏ ସେଇ ଅନ୍ଧାତ ଅମଳରେ ରହିଛି ଆଜ୍ଞା। ଛାଡ଼ନ୍ତୁ ସେସବୁ। ଆକୁ ଆ କଥା ମୁଁ ବୁଝିବି। ତୁ ମୋ ନାଁରେ ଏଠି ଏତିକି କହିଲୁ।
କଣ ବୁଝିବ ତମେ? ମୋ କଥା ତମେ କଣ ବୁଝିବ?
ତୋ ନାଁ ସବୁ ନ୍ୟୁଜରେ ବାହାରିବ।
ଶୁଣନ୍ତୁ,
ତୁ
କିଛି କିଛି କରିପାରିବନି ତମେ, ମୁଁ ଜାଣିଛି ତମେ କିଛି କରିପାରିବନି।
ମାନେ ସମୟ ଅତିକ୍ରାନ୍ତ କରିଗଲା, କିନ୍ତୁ ପରସ୍ପର ଖୋଳାଖୋଳି କରୁ କରୁ, ଯୁକ୍ତିତର୍କ କରୁ କରୁ ସମୟ ପଳେଇଛି।
ଏ ବସ ତମେ। କଥାବାର୍ତ୍ତା କରୁଛ।
ଏ ରାଉଣ୍ଡ ଏଇଠି ସରିଛି, ଆମେ ନେବା ଗୋଟେ ବ୍ରେକ୍।
ଆଜ୍ଞା, ମୋର ସମୟ ନାହିଁ, ମୁଁ ଏଠି ପଳେଇବି।
ଧାରାବାହିକ ଜଗତର ହଟ୍ ହିରୋ ଦୀପକ ସ୍ୱାଇଁ, ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। ମେଗା ଧାରାବାହିକ ବନ୍ଦ ହେବାର ସୂକ୍ଷ୍ମ କାରଣ କ'ଣ? ଅପସନ୍ ସାର୍, ହିରୋଇନ ବୁଢ଼ୀ ହୋଇଗଲେ, ହିରୋଇନ ଗର୍ଭବତୀ ହେଲେ, ହିରୋ ଭାଉ ଖାଇଲେ, ହିରୋ ହିରୋଇନଙ୍କ ପ୍ରେମ ହେଲେ। ଏଠି ବି ଆପଣଙ୍କ ପାଇଁ ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ଆପଣଙ୍କ ସାଥିରେ ଯଦି କିଏ ଆସିଥିବେ ତାଙ୍କୁ ଡାକିପାରିବେ। ମୁଁ ଭାବୁଛି, I think ଆପଣ ଉତ୍ତର ଦେଇଦେବେ।
ଦେଖନ୍ତୁ, ହିରୋଇନ ଆପଣ ଯେଉଁ ରଖିଛନ୍ତି ବୁଢ଼ୀ ହେଇଗଲେ, ସେ ତ ମଦର କ୍ୟାରେକ୍ଟର ପାଇବେ। କାରଣ ଆପଣ ଦେଖନ୍ତୁ, ଆମର ପ୍ରାୟ ଆଗରୁ ଯେତିକ ସବୁ ହିରୋଇନ କରୁଥିଲେ, ସେମାନେ ନାଉ ମାନେ ପ୍ରେଜେଣ୍ଟ ଟାଇମ୍ରେ ସେମାନେ ସମସ୍ତେ ବୁଢ଼ୀ ରୋଲ୍ କରୁଛନ୍ତି। ଏଥିରେ ଅସୁବିଧା କ'ଣ ଅଛି?
ଏଠି ପ୍ରଶ୍ନ ହେଉଛି ମେଗା ଧାରାବାହିକ କ'ଣ ପାଇଁ ବନ୍ଦ ହେଇଯାଏ?
ମେଗା ଧାରାବାହିକ ତ ବନ୍ଦ ହେଇଯାଉଛି ତାର
ତାର ସରଳ କାରଣଟା କ'ଣ, ସୂକ୍ଷ୍ମ କାରଣଟା କ'ଣ? ଏଇ ଅପସନ୍ ଭିତରୁ କୋଉ ଉତ୍ତରଟା ଠିକ୍?
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଯେହେତୁ ଲାଇନ୍ର, ମୋତେ ଏଭଳି ପ୍ରଶ୍ନ କରିକି ବାଇଜିତ କରିବା ମୁଁ ଚାହୁଁନି। କାରଣ ମୋ ମିଡ଼ିଆ ଭାଇ ସେମାନେ ମୋତେ ଆଉ ସିରିଏଲରେ ଚାନ୍ସ ଦେବେନି, କାରଣ ମୁଁ ଯେଉଁ ନାୟକ ଭୂମିକାରେ ଆଜି ଅଛି। କାରଣ ଆମର ସବୁ ୟୁନିୟନ ହେଇଗଲାଣି। ଆମର ଓଟାର ଯେଉଁ ସବୁ ଅଛନ୍ତି ମେମ୍ବରରୁ ଆମର ଭଗବାନ ବାବୁ ଆଉ ଆମର ପଦ ଆମର ନରେନ୍ଦ୍ର ବାବୁ, ଏମାନେ ସବୁ ମୋ ବିରୁଦ୍ଧରେ ଠିଆ ହେବେ।
ନରେନ୍ଦ୍ର ବାବୁ।
ତେଣୁକରି ମୁଁ ଚାହୁଁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଯିଏ କୋ ଆର୍ଟିଷ୍ଟ ଲେଡି ସିଏ ଅଛନ୍ତି ସନମ, ତାଙ୍କୁ ଡାକନ୍ତୁ।
କୋ ଆର୍ଟିଷ୍ଟ, ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ଦୀପକ ବାବୁ ଚାହୁଁଛନ୍ତି ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିବା ପାଇଁ। ନାୟିକା ସନମ ମ୍ୟାଡ଼ାମଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଆଚ୍ଛା, ଟିକେ ସ୍ପଟ୍ ବୟକୁ ଡାକିବେ, ଟିକେ ମିନେରାଲ ପାଣି ଆଣିବ।
ଟିକେ ବ୍ରେକ୍ ହଉ, ଆପଣଙ୍କୁ ଦିଆଯିବ।
ଓକେ, ସଫା ଫଫା ଆଉ କିଛି ନାହିଁ ଏକ୍ସଟ୍ରା?
ଏଇ ଦୁଇଟା ତ ଏଇ ସମସ୍ତେ ବସିଛନ୍ତି। ଆଉ ମ୍ୟାଡ଼ାମ୍, ଯେଉଁ ପ୍ରଶ୍ନ ପଚରା ହେଇଥିଲା, ଯାହାର ଉତ୍ତର ଦେଇପାରିନାହାନ୍ତି ଆପଣଙ୍କର କୋ ଆର୍ଟିଷ୍ଟ, ଆପଣ ହୀରୋ ହିରୋଇନ୍ ଗୋଟିଏ ସିରିଏଲ୍ ଅଛନ୍ତି, ଆପଣଙ୍କ ଯୋଡ଼ି ବହୁତ ସୁନ୍ଦର, ଆପଣଙ୍କୁ ଦେଖିବା ପାଇଁ ଦର୍ଶକ ମାନେ ମା ମାନେ ଘରେ ରୁଟି କରୁଥିଲେ ରୁଟି ପୋଡ଼ି ଯାଉଛି, କିନ୍ତୁ ଆପଣଙ୍କ ସିନ୍ ଛାଡ଼ୁନାହାନ୍ତି। ସ୍ୱାମୀ ବସିଥିଲେ ଖାଇବାକୁ, ଅଧା ଖାଇବାର ଅଛି, ସ୍ତ୍ରୀ ଏପଟେ ଟିଭି ଛାଡ଼ିକି ଯାଉନି।
ସେଟା ଲୋକଙ୍କର ଭଲ ପାଇବା ଯୋଗୁଁ ଆଉ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଭିତରେ କ'ଣ ହଉଛି ଚାଲିଛି ସବୁ।
ହଉ, ଭିତରେ ଯାହା ବି ହେଇଥାଉ, ଏଠି ପ୍ରଶ୍ନ
ଆକ୍ଟିଂର ଯୋଉ ଇଏ ରହୁଛି ଟିକେ ଆଉ।
ଆଚ୍ଛା, ଯୋଉ କଥାଟା ଆମେ ଶୁଣିଥିଲୁ ତାମାନେ ସେଟା ସତ, ଆପଣଙ୍କ ଭିତରେ ଗୋଟେ ଭିତରିଆ ରିଲେସନ।
ଆପଣ ଟିକେ ନାରୀ ଜାତିକୁ ସମ୍ମାନ ଦିଅନ୍ତୁ ସବୁ, ମାନେ ଅଡିଏନ୍ସ।
ସରି, ଆମେ
କଣ ଏମିତି ଆପଣ ଅଭଦ୍ର ଭଳିଆ କଥା କହୁଛନ୍ତି? ମୁଁ ଦେଖୁଛି ଆପଣ ପ୍ରଥମ ପର୍ଯ୍ୟାୟରୁ ଏ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ସେଇ ଗୋଟିଏ କଥା କହୁଛନ୍ତି।
ପ୍ରଶ୍ନ ହେଲା, ମେଗା ଧାରାବାହିକ ବନ୍ଦ ହେବାର ସୂକ୍ଷ୍ମ କାରଣ କ'ଣ? ଅପସନ୍ ସାର୍, ହିରୋଇନ ବୁଢ଼ୀ ହେଇଗଲେ, ହିରୋଇନ ଗର୍ଭବତୀ ହେଲେ, ହିରୋ ଭାଉ ଖାଇଲେ, ହିରୋ ହିରୋଇନଙ୍କ ପ୍ରେମ ହେଲେ।
ସିରିଏଲ ବନ୍ଦ ହେବାର କାରଣ ଏ ଚାରିଟା ଯାକ ତ, କିନ୍ତୁ ବେଶୀ ବନ୍ଦ ହେବାର କାରଣ ହେଉଛି ଏଭଳିଆ ହିରୋ ଯୋଉ ସିରିଏଲରେ ଥିବେ।
ମାନେ ଇଏ କ'ଣ ଅସୁବିଧା କରନ୍ତି?
ନିହାତି ନଷ୍ଟ ଚରିତ୍ର।
ହଁ, ଦେଖନ୍ତୁ, ଆପଣ ମୋ ଉପରେ ରାଗୁଥିଲେ, ଆପଣଙ୍କ କୋ ଆର୍ଟିଷ୍ଟ ଏମିତି କଥାବାର୍ତ୍ତା କରୁଛନ୍ତି।
କିଆକୁ ମାନେ ଉସ୍କେଇଛି, କିଆକୁ ଉସ୍କେଇଛି, ନହେଲେ ଇଏ ତ କେବେ ଏମିତି ମୋ ବିଷୟରେ
ତମ ବ୍ୟବହାର ବହୁତ ଭଲ।
କଣ ମୁଁ ତମ ପାଇଁ ନ କରିଛି?
କିଛି ଆକ୍ଟିଂ କରିବା ଦରକାର ନାହିଁ ଅଡିଏନ୍ସଙ୍କ ସାମ୍ନାରେ।
ତମେ ଆଜି ଏଠି କ୍ୟାମେରା ଆଗରେ ତିନି ଚାରିଟା ଲୋକ ବସୁଛନ୍ତି।
କ୍ୟାମେରା ଲୋକ କଣ ଜାଣୁଛନ୍ତି ଲୋକ କଣ ଜାଣୁଛନ୍ତି ସୁଟିଂ ସେଟ୍ର ଭିତର ଗୁମର କଥା?
ଏଠି ସହସ୍ର ଲୋକ ଦେଖୁଛନ୍ତି ଟିଭିରେ। ତମେ ତ ତମ ଜଣେଇବା ଦରକାର ନାହିଁ।
ତ ହଜାରେ କଟ୍ ହେଇ ହେଉଛି, ଲୋକ କଣ ଜାଣୁଛନ୍ତି ତମେ ମତେ କଣ ବିହେଭ କଲ କଣ ନାହିଁ?
ମୁଁ ତମକୁ କଣଟା ବିହେଭ କଲି, ତମେ କହୁନା କଣ ବିହେଭ କଲି କୁହ।
ସାର୍, ଏତେ ବାଜେ କ୍ୟାରେକ୍ଟର ଆଙ୍କର, ମାନେ ଫାଷ୍ଟ ଦିନ ଆଙ୍କର ଯୋଉଦିନ ମୋର ସିନ୍ ପଡ଼ିଲା, ସୁଟିଂ ସରିଲା, ଠିକ୍ ରାତି 8:30 9ଟା ବେଳକୁ ସିନ୍ ସରିଲା, ମତେ ତାପରେ ଡାକି ଆଣି କୋଳରେ ବସେଇଦେଲେ।
ହଁ।
ସେଟା ଅର୍ଜେଣ୍ଟ ଫୋନ୍ ଆସୁଛି, ମୁଁ ଟିକେ ଆସୁଛି ଏଠି।
ନାଇଁ, ଶୁଣନ୍ତୁ, ଆପଣଙ୍କ ବିଷୟରେ ଆଲୋଚନା ହଉଛି।
ଆଚ୍ଛା, ଠିକ ଅଛି।
କିଛି ହେଇନି, ଏଇଟା ତ ଆରମ୍ଭ, ଶୁଣନ୍ତୁ ଖାଲି। ମୁଁ କହିଲି, ଏଗୁଡ଼ା କି ଅଭଦ୍ରାମି ଆପଣଙ୍କର? ନା, ତମକୁ ମୋ ସହିତ ସିରିଏଲରେ ଯଦି ଆହୁରି 3 ବର୍ଷ କାମ କରିବାର ଅଛି, ଏଇଟା ତ ପୁରା ଏମିତି ଲଙ୍ଗ କ୍ୟାରେକ୍ଟର ଅଛି ତମର।
ଏଇଟା କଣ ଲାଗିଛି ଏଠି?
ଏ ଥାଉ।
କଥା ଟିକେ ଚେଞ୍ଜ କର।
ରୁହନ୍ତୁ, ସେମିତି ଆପଣ ଗୋଟେ କହୁଛନ୍ତି। ହଁ, କୁହନ୍ତୁ, ଆଉ କ'ଣ ଆଙ୍କର ଦୋଷ ଅଛି?
କୋଳରେ ବସେଇଲେ। ମୁଁ କହିଲି, ଏମିତି କ'ଣ ପାଇଁ ଅଭଦ୍ରାମି ତମର? ନା, ମୋ ସହିତ ଯଦି ସିରିଏଲରେ କାମ କରିବାର ଅଛି, ତାହେଲେ ତମର ଏମିତି ମୋ ସହିତ କମ୍ପ୍ରମାଇଜ ସବୁ କରିବାକୁ
ନାଇଁ, ଆମେ ଦେଖୁଛୁ ଯେ ଆପଣଙ୍କ ଭିତରେ ସିରିଏଲରେ ଏତେ ସୁନ୍ଦର ଅଭିନୟ ଆପଣ କରୁଛନ୍ତି।
ସେଟା ଲୋକ ଦେଖୁଛନ୍ତି ପରଦା ଉପରେ ନା ଆଉ, କିନ୍ତୁ ଭିତରେ ସବୁ ଅଲଗା।
ମାନେ ପରଦା ଉପରେ ଯୋଉଟା ଆପଣ କାନ୍ଦୁଛନ୍ତି, ସେଇଟା ହଉଛି କାହାଣୀ।
ସେଇଟା ଭିତରେ। କାହାଣୀ।
କିନ୍ତୁ ଭିତରେ ବି ଆପଣ ଗୋଟେ କାନ୍ଦଣା କାନ୍ଦୁଛନ୍ତି।
ହଁ, ସବୁଦିନ।
କେମିତି ଆପଣ ଦୀପ ବାବୁ ଜଣେ ନାୟକ ହେଇକିରି ମାନେ କୋ ଆର୍ଟିଷ୍ଟ କି ଆପଣ
ବହୁତ ଅଭଦ୍ରାମି।
ଶୁଣନ୍ତୁ, ଗୋଟେ କଥା କହୁଛି।
ପ୍ରଡ୍ୟୁସର ତ ସେ ଡେଲି କାନ୍ଦୁଛନ୍ତି, ଡେଲି। ମୁଁ କାହିଁ ଏଭଳିଆ ହିରୋକୁ ନେଲି?
ଟିକେ କହିବାକୁ।
ନାଇଁ, କଣ ପ୍ରଡ୍ୟୁସର?
ଡେଲି କାନ୍ଦୁଛନ୍ତି।
ଡେଲି କାନ୍ଦୁଛନ୍ତି?
ଡେଲି।
ଡେଲି କାନ୍ଦୁଛନ୍ତି ପ୍ରଡ୍ୟୁସର। କିନ୍ତୁ ଆଜ୍ଞା ଶୁଣନ୍ତୁ, ପ୍ରଡ୍ୟୁସର ଆଜି ଯଦି ବଞ୍ଚିଛନ୍ତି ଆମମାନଙ୍କ ପାଇଁ। ଆମେ ମାନେ ସକାଳ 9ଟାରୁ ଯାଇକି ରାତି 2ଟା ଯାଇ ସେଠି ବୋତି କଟିଲା ଭଳିଆ ଖଟିବୁ। ସିଏ ଖାଲି ତାଙ୍କର ପଇସା ଆମକୁ ଆମର ପର ଡେ ହିସାବରେ ଦେଇଦେବେ, ଯେମିତି ରାଜମିସ୍ତ୍ରୀ ଆମେ ସବୁ। କିନ୍ତୁ ସିଏ ତାଙ୍କର ଘୋରି ବାଟିକି ତାକୁ ନେବେ, ଏପଟେ ଆଡ଼ଭର୍ଟାଇଜରୁ ନେବେ, ସେପଟେ ଚ୍ୟାନେଲ ବାଲାଙ୍କଠୁ ନେବେ, ସେପଟେ ମାନେ ବିଭିନ୍ନ ପ୍ରକାର ଉପାୟରେ ସିଏ ନେବେ। କିନ୍ତୁ ଆମକୁ ଦେଲା ବେଳକୁ ଯେମିତି ରାଜମିସ୍ତ୍ରୀ ମୂଲିଆ ଆସନ୍ତି, ସେମିତି ପଇସା ଦେବେ। ଆମେ ତାଙ୍କୁ ଶୋଷିବୁ ନା କ'ଣ କରିବୁ?
ଆମ
ପ୍ରଡ୍ୟୁସରଙ୍କଠୁ ଫାଇଦା ନେଉଛନ୍ତି ଏମାନେ ସାର୍।
ସାର୍, ଆମେ କିଛି ଫାଇଦା
ହଁ।
କେମିତି କହୁନାହାନ୍ତି?
ସାର୍, ଆଜି ମୋ ବାର୍ଥଡେ ଥିଲା, ଆପଣ ଆସିଲେନି। ସାଙ୍ଗେ ସାଙ୍ଗେ ଗୋଟେ ମୋବାଇଲଟେ। ସାର୍, ଆକ୍ଚୁଆଲି ମୋର ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି। ଯିଏ ଟାଣୁଆ ପ୍ରଡ୍ୟୁସର ହେଇଥିବ, କାରଟେ ଖାଲି ଟିକେ ଆଙ୍କର ଅଲଗା ପ୍ରକାର। ଇଏ ଆମ ନାଁରେ କହୁଛନ୍ତି, ବହୁତ ପ୍ରକାର ଇଏ ଅଛି।
କ'ଣ କହିବି ମ୍ୟାଡ଼ାମ, ଏ କଥାଟା ସତ ନା ମିଛ?
ସାର୍, ଏଇଟା ପୁରା ମିଛ। ସିଏ ଏମିତି ତାଙ୍କର ବାଜେ ଠିକ୍ 4 ଦିନ ହବ ସିରିଏଲ ବନ୍ଦ ହେବାର ମେନ୍ ଆଉ ଗୋଟେ କାରଣ ହେଉଛି, ଠିକ୍ 4 ଦିନ ଖଣ୍ଡେ ସିନ୍ ପଡ଼ିଥିବ, ଯଦି ତାର ପର ଡେ ଧର 1000 ଟଙ୍କା ଥିବ, 2000 ନଦେଲେ ଆସିବନି ମେନ୍ ହିରୋ। ଦେବାକୁ ବାଧ୍ୟ।
ଅସୁବିଧା କ'ଣ ଅଛି?
ନାଇଁ, ସେଇଟା ସେ ନିଅନ୍ତୁ ତାଙ୍କର ନିଜର ମାନେ ପ୍ରତିଭା ବଦଳରେ।
ସବୁଦିନ ପ୍ରତି 4 ଦିନରେ ଥରେ ଏମିତି କଲେ କେମିତି ହବ?
ଆପଣଙ୍କୁ କେତେ କୋପ୍ କରନ୍ତି ଆକ୍ଟିଂ କଲାବେଳେ?
ବହୁତ ହଇରାଣ କରନ୍ତି। ମାନେ ଯଦି ଗୋଟେ ସିନ୍ ଥିବ, ଆଲୋ ଏ ରାଧା, ତତେ ଗୋଟେ କିସ୍ କରିବି, ସିଏ ମାନେ ହାତକୁ ଧରିକି ଆଉ କୋଉ କୋଉଠି କିସ୍ କରିଦେଇଥିବେ। କହି ହବନି ଏ କଥା ଗୁଡ଼ା, ବହୁତ ଲଜ୍ଜାକର କଥା।
କ'ଣ ଅସୁବିଧା କ'ଣ?
ଆକ୍ଚୁଆଲି କାଲି ରାତିରେ ଟିକେ ଡ୍ରିଙ୍କସ୍ କରିଦେଇଥିଲି, ହେଭି ଡ୍ରିଙ୍କସ୍।
ରାତି 9ଟା ହେଲା।
ମ୍ୟାଡ଼ାମ ଯୋଉ କଥା କହୁଛନ୍ତି ଯେ ଆପଣ ମାନେ ଏ ଭାଇ, ଏଠି ଝଗଡ଼ା କଣ? ଏ ତାକୁ ନେଇ
ଚାଲ ଚାଲ ଚାଲ।
ବ୍ରେକ୍।
ଚାଲ ଚାଲ। ଲାଗିଛି କେ ପ୍ରୋଗ୍ରାମ କରୁଛ? ବନ୍ଦ କର ଏଠି। ମତେ ବେଇଜ୍ଜତ କରିସାରିଲଣି।
ଶୁଣନ୍ତୁ, ଭାଇ, ମାନେ ଟିକେ ରାଗି ଯାଇଥିବା ନାୟକ ଦୀପକ ବାବୁ, ଦେହ ଛାଡ଼ନ୍ତୁ, ଆପଣ ରିଲାକ୍ସ ହୁଅନ୍ତୁ, ସରିଗଲାଣି ଖେଳ ଶେଷ।
ବେଇଜ୍ଜତ। କାଟ। ଆପଣଙ୍କର ଏଇଟା ଆଉ କେତେ ସମୟ ଚାଲିବ?
ଶେଷ 5 ମିନିଟ୍ ଅଛି। ଏଇଟା ଗେଷ୍ଟ ରାଉଣ୍ଡ, ଏଠି ମୁଁ ଆଉ କିଛି ଆପଣଙ୍କୁ ପଚାରିବିନି।
ପଚାରିବେ ପ୍ରଶ୍ନ ଗେଷ୍ଟ।
ଏଇଥିପାଇଁ ଏସବୁ ପ୍ରୋଗ୍ରାମକୁ ମୁଁ ଆସିବାକୁ ଆଦୌ ଟୋଟାଲି ମୁଁ ଲାଇକ୍ କରେନି।
ବର୍ତ୍ତମାନ ଅତିଥିମାନଙ୍କର ଫଟୋ ଆପଣଙ୍କୁ ଦେଖାଉଛି।
ପୁଣି ଆଉ ଗୋଟା କାହାକୁ ଡାକିବ?
ତିନି ଜଣ ଅତିଥି ଭିତରୁ ଆପଣ ଜଣଙ୍କୁ ଆଗେ ବାଛନ୍ତୁ। କମ୍ପ୍ୟୁଟର ମହାଶୟ, ଏବେ ଦେଖନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ, ୟାଙ୍କ ନାଁ ହେଉଛି ସଲିଲ ସେକିଲା। ଇଏ ହେଉଛନ୍ତି ଜଣେ ବାହାର ଆର୍ଟିଷ୍ଟ, ଓଡ଼ିଶା ଏବେ ଆସିଛନ୍ତି ନୂଆ ନୂଆ।
ନା ସେକିଲା, ଭଲ ନାଁଟା। ଆକ୍ଚୁଆଲି ୟାଙ୍କର କିଛି ଠିକଣା ଫିକଣା ଅଛି?
ନାଇଁ, ଅଛନ୍ତି ଆମ ଷ୍ଟୁଡ଼ିଓରେ। କହିବେ ଯଦି ଆମେ ଡାକିବୁ, ସେ ଆପଣ ନାଇଁ, ସିଏ ଆପଣଙ୍କ ପାଖକୁ ଆସିବେ, ଡାକିଦେବା କି?
ଟିକେ ଆସୁଛି ତାଙ୍କ ପାଖକୁ। ନାଇଁ, ମୁଁ ତାଙ୍କ ସାଙ୍ଗରେ ନୀରବରେ କଥା ହେବାକୁ
ନାଇଁ, ନୀରବ ନୁହଁ, ସେ ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରିବେ, କିନ୍ତୁ ଗୋଟେ ପ୍ରୋବ୍ଲେମ, ସେ ସବୁ ଇଂଲିଶରେ କଥାବାର୍ତ୍ତା କରିବେ।
ହଉ, ତାହେଲେ ପରେ କଥା ହବା ଆଉ କଣ।
ଜାଣିପାରୁଛି ମୁଁ, ଆପଣ ଇଂଲିଶରେ ଅସୁବିଧା ହେବ। ତେଣୁ ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ କମ୍ପ୍ୟୁଟର ମହାଶୟ। ଇଏ ହେଉଛନ୍ତି ମନିକା ସ୍ୱାଇଁ।
ହେୟାର ଡ୍ରେସର।
ଭେରି ଗୁଡ୍, ଆକୁ ଆପଣ ଚିହ୍ନିଛନ୍ତି?
ମୁଁ ଜାଣିଛି।
କହିବେ ଯଦି ଆଙ୍କୁ ଆମେ ଡାକି। ଆକ୍ଚୁଆଲି ଡାକ ନାଁ ନା, ଆକ୍ଚୁଆଲି ଆର ଡାକ ନାଁ ହେଉଛି କୁନି, କିନ୍ତୁ ଇଏ ନିଜ ନାଁଟାକୁ ମନିକା କରିଦେଇଛି।
ହେବାକୁ ଚାହୁଁଥିଲା। କାଳେ ହିରୋଇନ ହେଇଯିବ ଆଉ, କୁନିରୁ ମନିକା ଆଉ।
ହଁ, ଗୋଟେ ଭଲ ନାଁ ରଖିଛି ଆଉ ଆଙ୍କ ମାନେ କିନ୍ତୁ ବଢ଼ିଆ ମାରେ ଚୁଟି ସଜେଇବେ। ଆପଣଙ୍କ ଚୁଟିରେ ଗୋଟେ ଜଟ ପକେଇଦେବେ। ଯୋଉ ସିରିଏଲରେ ସେ କରିବ, ତାର ଚୁଟି ବଢ଼ିଆ ମାରେ ସଜେଇବ। କିନ୍ତୁ ଗୋଟିଏ ପ୍ରୋବ୍ଲେମ ତାଙ୍କ ନାଁରେ, ସବୁବେଳେ ସବୁ ଲୋକେସନରେ ସେ ନିଶ୍ଚିତ ପହଞ୍ଚିବ ତ ଆଗେ ସେ କାମ।
ଛାଡ଼ନ୍ତୁ ଛାଡ଼ନ୍ତୁ, ଏଇଭଳି ପିଲା।
ଠିକ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଇଏ ହେଉଛନ୍ତି କଳିଙ୍ଗ କେଶରୀ।
କୁକୁଡ଼ା ବେପାରୀ।
କେମିତି ଭାବୁଛନ୍ତି କୁକୁଡ଼ା ବେପାରୀ ବୋଲି?
ଫେସ୍ କଟିଂ ସେ ରହୁଛି 4 ନମ୍ବର ମାର୍କେଟ।
ଇଏ ହେଉଛନ୍ତି ଜଣେ ପ୍ରଡ୍ୟୁସର। ସିଏ କହୁଥିଲେ ଯେ ସିଏ ଆପଣଙ୍କୁ ଚିହ୍ନିଛନ୍ତି, କିନ୍ତୁ ଆପଣ ତାଙ୍କୁ ଚିହ୍ନି ପାରୁନାହାନ୍ତି।
ମୋର ମନ ପୁଣି ୟାଦାସ୍ତ ଆଉ ନାହିଁ। ସେ ଅତୀତରେ କ'ଣ ହେଇଥିଲା I don't know, but ମୋ ପାଷ୍ଟକୁ ଭୁଲି ଯାଇଛି, ମୁଁ ପ୍ରେଜେଣ୍ଟର ବଞ୍ଚେଇବାକୁ ଚାହୁଁଛି।
ତାଙ୍କୁ ଡାକିବେ କି କଳିଙ୍ଗ କେଶରୀ ନା?
ଡାକୁନ, ସେଠି ମୋର ଚିହ୍ନିଛନ୍ତି, ବହୁତ ଦିନର ତଳ ଜଣେ ଲୋକ, ତାଙ୍କ ସହିତ ଦେଖା।
ଠିକ ଅଛି, ଅତିଥି ହିସାବରେ କଳିଙ୍ଗ ବାବୁଙ୍କୁ, କଳିଙ୍ଗ କେଶରୀ ନାୟକ ମହୋଦୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ପ୍ରଶ୍ନ ପଚାରିବାକୁ ଦୀପକ ବାବୁଙ୍କୁ। ଆପଣ ଜଣେ ପୁରୁଣା ପ୍ରଯୋଜକ, ଆପଣ
ସାର୍, ଆପଣଙ୍କର ନାକଟା ସରୁଥିଲା, ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି ନା?
ନାଇଁ ଆଜ୍ଞା, ମହମ କ୍ୟାଣ୍ଡିଲରେ ଗୋଟେ ଆର୍ଟିଫିସିଆଲ ନାକଟି ଲଗେଇ।
ମୁଁ ସେଇଆ କହୁଛି, ସରୁ ନାକ ଥିଲା, ଏମିତି କେମିତି?
ତାହେଲେ ଆପଣ ପରସ୍ପରକୁ ଚିହ୍ନିଛନ୍ତି?
ହଁ, ଜାଣିଲେ। ଆରେ ଭାଇରେ।
ବହୁତ ବର୍ଷ ତଳେ।
ଠିକ ଅଛି, ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ।
ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ହେଲା, କେଉଁ ସୁନ୍ଦରୀ ନାରୀର ଆଖିରେ ସବୁବେଳେ ଲୁହ ରହେ?
ଅପସନ୍ ଦିଅନ୍ତୁ।
ଅପସନ୍, ସ୍ୱର୍ଗର କୌଣସି ଏକ ସୁନ୍ଦରୀ ଅପ୍ସରୀ, ସିରିଏଲର କୌଣସି ଏକ ହିରୋଇନ, ନବବିବାହିତା କିମ୍ବା କୌଣସି ଏକ ପତିହରା ନାରୀ।
ଏ ଚାରିଟା ଭିତରୁ କୋଉଟା? ସବୁ ପ୍ରଶ୍ନ ପଚାରିଲା ବେଳକୁ ଆପଣ ଯେମିତି ନାକ ଫାକ ଟେକି ଯାହା ହଉଛନ୍ତି ଯେମିତି ଉତ୍ତର କହିଦେବେ, କିନ୍ତୁ ଲାଷ୍ଟକୁ ଏଠି ଆଜ୍ଞା ଆଉ କେହି ଲାଇଫ୍ ଲାଇନ୍ ନାହାନ୍ତି, ଆପଣ ନିଜେ ଭାବିକିରି କହିବେ।
ମାନେ ଆପଣ କହୁଛନ୍ତି ଯେ କାହା ଆଖିରେ ସବୁବେଳେ ଲୁହ?
ହଁ।
ଲୁହ ଭରି ଚାଲିଗଲ ମତେ।
କଣ ମାନେ ଗୀତରୁ ଆସୁଛି ନା କଣ ଉତ୍ତରଟା?
ଲୁହରେ ଲେଖିଛି ତୋର ନା ନା। ଏ ଯାହାର ସ୍ୱାମୀ ନଥିବ ସିଏ ଆଉ କ'ଣ?
ସ୍ୱାମୀ ମାନେ ଡିଭୋର୍ସି ନା ଡେଥ୍ ହେଇଥିବ? ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଯାହାର ସ୍ୱାମୀ ନଥିବ ମାନେ ଡିଭୋର୍ସ ହେଇଥିବ ନା ସ୍ୱାମୀ ମରିଯାଇଥିବ?
ଭାଇ, ମତେ ଏଗୁଡ଼ା ଏତେ ଏଠି ପଚାରିଲେ ମୁଁ କେମିତି କହିବି ଭାଇ, କହିଲ?
ଠିକ ଅଛି, ଆପଣ ଭୁଲ ଉତ୍ତର ଦେଇଛନ୍ତି। ଠିକ ଉତ୍ତର ବୋଧେ ସିରିଏଲ ନାୟିକା।
ଆଜ୍ଞା, ଠିକ କହିଲେ।
ଠିକ ଉତ୍ତର ହେଉଛି ସିରିଏଲ।
ସିରିଏଲ ନାୟିକା।
ସିରିଏଲରେ ଯିଏ ଅଭିନୟ କରେ ସବୁବେଳେ ସେ କାନ୍ଦିଆ ସିନ୍ ନ ରହିଲେ ଓଡ଼ିଶା ଲୋକମାନେ ଦେଖିବେ।
ମାନେ ଆପଣ କହୁଛନ୍ତି ସିରିଏଲଟା ଖରାପ?
ନା।
ମାନେ ସିରିଏଲ ହଉଛି ଖରାପ?
ଖାଲି ଶାଶୁ ବୋହୂ କାନ୍ଦ, ଭାଇ ଭାଉଜ କାନ୍ଦ, ଘର ଛାଡ଼ି ପଳେଇବା, ଏଇସବୁ ନହେଲେ କ'ଣ ନା ଓଡ଼ିଆର ଓମେନ୍ ସେଣ୍ଟିମେଣ୍ଟକୁ ଆମେ ଲୋକଙ୍କୁ ଦେଖାଉ। ଏଇଟା ଆଜିର ନାରା।
ଆପଣ ବୁଝିପାରୁନି, ଗୋଟେ ଓଡ଼ିଆ ଦର୍ଶକ ହେଉଛି ସିଏ ଆକ୍ଚୁଆଲି ସବୁବେଳେ ହାପି ମୁଡ଼ରେ ରହେ, ତେଣୁ ସେଠି କାନ୍ଦିବାକୁ ଚାହେଁ, କାରଣ ତା ଆକ୍ଚୁଆଲି ତା ନିଜ ଜୀବନରେ, ତା ଲାଇଫରେ ସେ ସଦାବେଳେ କାନ୍ଦେ ଅନ୍ତର ଭିତରେ। ତେଣୁ ଆମେମାନେ ମେଗା ସିରିଏଲ କରିକି ସେମାନଙ୍କୁ ଅନ୍ତର୍ନିହିତ ଗୁଣଟାକୁ ଆମେ ଦେଖେଇ ଦେଉଛେ, ତେଣୁ ସେମାନେ ତାକୁ ଲାଇକ୍ କରୁଛନ୍ତି। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ମେଗା ସିରିଏଲ କେତେ ହାଇଲାଇଟ୍, ସିନେମା କେହି ଦେଖୁନାହାନ୍ତି।
ଆଚ୍ଛା, ଆପଣ କୋଉ ସିରିଏଲ କରିଛନ୍ତି?
ମୁଁ ତ ଆଜ୍ଞା ଦୁଇଟା ସିରିଏଲ କରିଛି। ତାପରେ ଗୋଟିଏ ସିରିଏଲ କରିଥିଲି ଶେଷ ଭାଗ୍ୟ। ଆଉ ଏବେ ମୋର ଶେଷ ସିରିଏଲଟି ହେଲା ଯେଉଁଟାରେ କି ମୁଁ ନାୟକ ହିସାବରେ।
ଦୀପ ବାବୁ ଥିଲେ?
ଆଜ୍ଞା।
କ'ଣ ସେ ସିରିଏଲଟା?
ନାଁଟା
କ'ଣ କହୁନାହାନ୍ତି ଆପଣ?
ଏଇଠୁ ବନ୍ଦ।
ଏଇଠୁ ବନ୍ଦ।
ମାନେ ନିଜ ସିରିଏଲ ନା ନିଜେ ମନେ ରଖିନାହାନ୍ତି?
ନାଇଁ ଆଜ୍ଞା, ରାଇଟର ତ ଲେଖୁଛି ନା, ମୁଁ ତ ପ୍ରଡ୍ୟୁସର ଲୋକ।
ସେ ସିରିଏଲଟା ଚାଲିଛି?
ଏଇଠୁ ବନ୍ଦ ଚାଲିଥିଲା, ମଝିରେ ଟିକେ ଡ୍ରପ୍ ଅଛି ଆମ ହିରୋଙ୍କ ପାଇଁ।
ମାନେ ଟୋଟାଲ ସେ ଏଉଠୁ ବନ୍ଦ, ସେ ସେଇଠୁ ବନ୍ଦ ହେଇଯାଇଛି।
ମତେ ଲାଗୁଛି ଆଜ୍ଞା, ଏଇଠୁ ବୋଧେ ବନ୍ଦ ହେଇଯିବ। ଜମିବାଡ଼ି ସବୁ ବିକିଲି, ବର୍ବାଦ ହେଲି, ମତେ ଇଏ ହିଁ ବର୍ବାଦ କଲେ। ଶେଷକୁ ଆଜ୍ଞା ଗୋଟେ ଆକ୍ସିଡେଣ୍ଟରେ ପଡ଼ିକିରି ମୋ ଦାନ୍ତଟା ଭାଙ୍ଗି ଯାଇଥିଲା, ସୁନା ଦାନ୍ତଟେ ଲଗେଇଥିଲି। ଏଇ ହିରୋ ଏମିତି ଜିଗର କଲେ ଯେ ଭଲ ଖାଇବା ଖାଇବି ବୋଲି ଶେଷକୁ ଦାନ୍ତଟା ବି ବନ୍ଧା ପକେଇକିରି ବଣିଆ ଦୋକାନରେ ମୁଁ ଏମିତି ଖୁଆଇନି, ଖୁଆଇନି ଆଜ୍ଞା, ଖୁଆଇନି।
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ସିରିଏଲ ଯୋଉ ବନ୍ଦ ହେଲା।
ଦେଖନ୍ତୁ, ଆପଣ ପାଟି ଅଠା ହେଇଯାଉଛି, ମୁଁ ଜାଣିପାରୁଛି।
ମୁଁ କହୁଛି, ଯୋଉ ସିରିଏଲଟି ବନ୍ଦ ହେଲା ତାର ମୁଖ୍ୟ କାରଣ ହେଉଛି ପ୍ରଡ୍ୟୁସର ମହାଶୟ।
କେମିତି?
ତାଙ୍କର ଏଜ୍ ଦେଖନ୍ତୁ କେତେ, ତାଙ୍କ ଏଜ୍ ଦେଖନ୍ତୁ କେତେ କହିଲେ?
55 ଭିତରେ ହବ।
ଇଏ ସବୁବେଳେ ଚୁଟିକି ନାଲି, କୋନ ନୀଳ, କୋନ କଳା, କୋନ ବାଇଗଣୀ କରିକି ରଙ୍ଗୀନ ନେଇକି ଆସିବେ। ମୋତେ ପ୍ରଥମେ କଣ୍ଡିସନ କଲେ, ତମେ ଯଦି ଏଉଠୁ ବନ୍ଦ ସିରିଏଲରେ ମାନେ ନାୟକ ହେବ, ତାହେଲେ ମୋତେ ତମେ ଯେମିତି ହେଲେ ଚାରିଟା ଦେଶୀ କୁକୁଡ଼ା ଯୋଗାଅ।
ମାନେ ଏଇ ଯୋଉ ବ୍ରଏଲର ନୁହଁ?
ନା, ଆପଣ ବୁଝିପାରୁଥିବେ କୁକୁଡ଼ା ମାନେ କଣ।
ଛାଡ଼ନ୍ତୁ, ଆଜ୍ଞା।
ମୁଁ ଆଉ ସେଇଟା ଖେଳେଇବାକୁ ଚାହୁଁନି। ମୁଁ ତଥାପି ଗୋଟେ ଚେଷ୍ଟା କଲି। ଚେଷ୍ଟା କରିକି ଆଣି ଗୋଟେ ଇଏ କଲା ବେଳକୁ ସେ ପିଲାଟି କହିଦେଲା, ମାନେ ହାଇଲାଇଟ୍ କରିଦେଲା। ଆଉ ଲୋକ ଆପଣ ତ ଜାଣିଥିବେ।
ଏଗୁଡ଼ା ସବୁ ମିଛ କଥା। ସାର୍।
ମିଛ କଥା କଣ?
ଆପଣ ମୋ ନାଁରେ କାହିଁ କହୁଛନ୍ତି? ଆପଣ ଗୋଟେ
ଆପଣ ସିରିଏଲ କରୁଛନ୍ତି, ମୁଁ କଣ ଜାଣିନି ଆପଣଙ୍କର କାମ କଣ? ଆପଣଙ୍କ କାମ କେବଳ କୁକୁଡ଼ା ଖାଇବା। ବେକାର କଥା।
ସେ କଥା ଏଠି ଆଲୋଚନା କର।
ଆଲୋଚନା କଣ? ମାନେ କଣ ଆଲୋଚନା ହବ?
ମତେ ଖାଲି କୁହନ୍ତୁ।
ସତ
ସେମିତି ନାହିଁ ଆଜ୍ଞା, ନାଇଁ।
ଆପଣ ଗୋଟେ ପ୍ରଡ୍ୟୁସର ହେଇକି ଆପଣ ଭାଇ, ଟିକେ ରୁହନ୍ତୁ।
ନାଇଁ। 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 ସାଇଲେନ୍ସ। ବହୁତ କହିଲ, ପ୍ରଥମରୁ ବହୁତ କହିଲ, ମୁଁ ଏଠି ଚୁପ୍ ହେଇକି ବସିଲି।
ମୁଁ ଜାଣିବାକୁ ଚାହୁଁଛି, ଜଣେ ପ୍ରଡ୍ୟୁସର ହେଇକି ସେ ଗୋଟେ ମାନେ
ପ୍ରଡ୍ୟୁସର ନା ପାଡୁସର ମ ପ୍ରଡ୍ୟୁସର।
କୋର୍ଟ ଉପରେ
କଣ ଏଇଟା? କଣ ତାହେଲେ? ପ୍ରଡ୍ୟୁସର ତ ନୁହେଁ, ଏଇଟା କଣ? What is this?
ସେ ଇଟ୍ ଇଜ ଗାମୁଛା।
ହଁ, ଏଇଟା ଆୱାର୍ଡ ଗାମୁଛା।
ଆୱାର୍ଡ?
Yes.
ଯେମିତି ନ୍ୟାସନାଲ।
ମୋ ଗାଁ ସ୍କୁଲରେ ଆଜ୍ଞା, ମୁଁ ଗୋଟେ ଭଲ ପ୍ରଯୋଜକ ବୋଲି, ସମସ୍ତଙ୍କୁ ସୁଯୋଗ ଦିଏ ବୋଲି 20,000 ଟଙ୍କା ଡିପୋଜିଟ୍ କରିଥିଲି, ଡୋନେସନ ଦେଇଥିଲି। ତାପରେ ମତେ ଏଇଟା ପୁରସ୍କାର ଦେଇଥିଲେ।
ଆଜ୍ଞା, ଦେଖନ୍ତୁ।
ଏଇ 100 ଟଙ୍କିଆ ଗାମୁଛାଟା 20,000 ବଦଳରେ?
ଆଜ୍ଞା, ପୁରସ୍କୃତ ଆଜ୍ଞା, ୟା ଦେହରେ ଆଉ ଟଙ୍କାର ମୂଲ୍ୟ ଗଣାଯିବ କି?
ସେଇଥିପାଇଁ କୋର୍ଟ ଉପରେ ତାକୁ ପକେଇ ବୁଲୁଛନ୍ତି।
ଯୁଆଡେ ଯାଉଛନ୍ତି ଏ ଗାମୁଛାଟା ପକେଇକି ବୁଲୁଛନ୍ତି।
ଆଜ୍ଞା ହଁ, ଲାଇଫରେ ମୁଁ ଆୱାର୍ଡ ପାଇଛି ଆଜ୍ଞା, ମୁଁ ଗୋଟେ ଆୱାର୍ଡ ଆଜ୍ଞା।
ଆୱାର୍ଡ ପାଇଛି ଆଜ୍ଞା।
ଆଉ ଆପଣଙ୍କ ଭଳିଆ ହିରୋ ମାନଙ୍କୁ ନେଇକିରି ଗଲେ ଜମି ବାଡି ବନ୍ଧା ପକେଇ ମୁଁ ବର୍ବାଦ ହେଲି।
ଟାଉଟର।
ମୁଁ ଟାଉଟର, ମୁଁ ଟାଉଟର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କ ଭିତରେ କେତେ ଜୋର ଝଗଡ଼ା ଚାଲିଛି। ତେଣୁ ଆଉ କାର୍ଯ୍ୟକ୍ରମକୁ ଆଗକୁ ନେଇ ହେବନି। ଆଜି ପାଇଁ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଜ୍ଞା, ନମସ୍କାର।
ମଣିଷ ହବ, ତମେ ଆମକୁ ବାଡ଼େଇବ।
ଭାଇ, ଏ ଭାଇ, ଏ, ଭାଇ, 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 ଭାଇ।
ତଣ୍ଟି ମୋଡ଼ିଦେବି। ଟଙ୍କା ଖର୍ଚ୍ଚ କରୁଛି, ତମମାନଙ୍କୁ ବସୁଛି।
ଭାଇ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ଆରେ ଆରେ, ମତେ ମାରିବ।
ଚାଲ, ଚାଲ। ଭାଇ, ଚାଲ।
କାଟ, କାଟ,
କି ସିରିଏଲ?
ଭାଇ, ବନ୍ଦ କର ଏଟା।
କାଟ, କାଟ, ଚାଲ।
ରୁହ, ତମେ ଏମିତି ଝଗଡ଼ା ଝାଟି କଣ ପାଇଁ କରୁଛ?